ନମସ୍କାର, ଆପଣ ଦେଖୁଛନ୍ତି ଇନଫୋ ଓଡ଼ିଆ, ମୁଁ ଅଭିଷେକ। ଚାଲନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଖବର ଉପରେ। ଖବର ଏମିତି ଯାହା ସାରା ଓଡ଼ିଶାର ଚିନ୍ତା ବଢ଼ାଇ ଦେଇଛି। ଲକ୍ଷ ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ, ନଦୀଗୁଡ଼ିକ ବିପଦ ସୀମା ଉପରେ ଏବଂ ସରକାର ପୁରା ଆଲର୍ଟ ମୋଡରେ। ତ ପ୍ରଥମ ଖବର ହେଉଛି, ବନ୍ୟାରେ ବେହାଲ ଓଡ଼ିଶା, 20 ଜିଲ୍ଲାରେ ପ୍ରାୟ 7 ଲକ୍ଷ ଲୋକ ପ୍ରଭାବିତ। ଓଡ଼ିଶାରେ ବନ୍ୟା ପରିସ୍ଥିତି ଦିନକୁ ଦିନ ଭୟଙ୍କର ରୂପ ନେଉଛି। ହୀରାକୁଦ ଡ୍ୟାମ୍ରୁ 22ଟି ଗେଟ୍ ଖୋଲାଯିବା ପରେ ମହାନଦୀ ଅବବାହିକାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ସରକାରୀ ତଥ୍ୟ ଅନୁସାରେ ପ୍ରାୟ 20ଟି ଜିଲ୍ଲାର 7 ଲକ୍ଷରୁ ଅଧିକ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଅନେକ ଗାଁର ସଡ଼କ ସଂଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଶାସନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରିଛନ୍ତି। ନଦୀ କୂଳବର୍ତ୍ତୀ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କାମ ଚାଲିଛି। ସବୁଠାରୁ ବଡ଼ ପ୍ରଶ୍ନ, ଆସନ୍ତା 24 ଘଣ୍ଟାରେ ପରିସ୍ଥିତି ସୁଧୁରିବ ନା ଆହୁରି ଖରାପ ହେବ? କିନ୍ତୁ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଓଡ଼ିଶାର ନୂଆ ଡିଜିପି କିଏ? ୟୁପିଏସସି ବୈଠକକୁ ନେଇ ଚର୍ଚ୍ଚା। ଆଜି ରାଜ୍ୟ ପ୍ରଶାସନରେ ସବୁଠାରୁ ବଡ଼ ଚର୍ଚ୍ଚା, ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବ? ଆସନ୍ତା 7 ଅଗଷ୍ଟରେ ୟୁପିଏସସିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ସେଠାରେ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ଚୟନ କରାଯିବ। ପରେ ସେହି ତାଲିକାରୁ ରାଜ୍ୟ ସରକାର ନୂଆ ପୋଲିସ ମହାନିର୍ଦ୍ଦେଶକକୁ ନିଯୁକ୍ତି କରିବେ। ଆଇନ ଶୃଙ୍ଖଳା, ସାଇବର ଅପରାଧ ଏବଂ ସଂଗଠିତ ଅପରାଧ ବିରୋଧରେ ଆଗାମୀ ରଣନୀତି ଏହି ନିଯୁକ୍ତି ଉପରେ ନିର୍ଭର କରିପାରେ। କିନ୍ତୁ ପରବର୍ତ୍ତୀ ଖବରଟି ସିଧାସଳଖ ଆପଣଙ୍କ ସୁରକ୍ଷା ସହ ଜଡ଼ିତ। ପୁଣି ପ୍ରବଳ ବର୍ଷା ସତର୍କତା, ଆଇଏମ୍ଡିର ନୂଆ ଚେତାବନୀ। ଓଡ଼ିଶାବାସୀଙ୍କ ପାଇଁ ପାଣିପାଗ ବିଭାଗର ବଡ଼ ସତର୍କ ସୂଚନା। ଆଇଏମ୍ଡି କହିଛି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ଓ ଝଡ଼ ତୋଫାନ ସମ୍ଭାବନା ରହିଛି। ନଦୀକୂଳ ଏବଂ ନିମ୍ନାଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ପ୍ରଶାସନ ଜିଲ୍ଲା ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟରେ ରଖିଛନ୍ତି। ମହାନଦୀରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା, ପ୍ରଶାସନର ଜରୁରୀ ପ୍ରସ୍ତୁତି। ମହାନଦୀରେ ଜଳସ୍ତର ବୃଦ୍ଧି ପରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କାକୁ ନେଇ ପ୍ରଶାସନ ହାଇ ଆଲର୍ଟରେ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଚାଲିଛି। ଉଦ୍ଧାରକାରୀ ଦଳ ଓ ଜରୁରୀ ସେବାକୁ ସଜାଗ ରଖାଯାଇଛି। ପ୍ରଶାସନର ସ୍ପଷ୍ଟ ଅନୁରୋଧ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କେବଳ ସରକାରୀ ସୂଚନାକୁ ଅନୁସରଣ କରନ୍ତୁ। ଏବେ ଆସୁଛି ଦୁର୍ନୀତି ବିରୋଧରେ ଆଉ ଏକ ବଡ଼ ସନ୍ଦେଶ। ଆଠଗଡ଼ ଥାନାରେ କାର୍ଯ୍ୟରତ ଏଏସ୍ଆଇ ଅମିୟ କୁମାର ବେହେରାଙ୍କୁ ଲାଞ୍ଚ ମାମଲାରେ ବିଶେଷ ଭିଜିଲାନ୍ସ କୋର୍ଟ 4 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ତଦନ୍ତରୁ ଜଣାପଡ଼ିଥିଲା ଯେ ସେ ଯାଜପୁରରେ ଜେନାପୁର ଥାନାରେ ଏଏସ୍ଆଇ ଥିବା ସମୟରେ ଏକ ଅପରାଧିକ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଅନୁକୂଳ ସହଯୋଗ କରିବା ପାଇଁ ଲାଞ୍ଚ ଦାବି କରିଥିଲେ ଏବଂ ଟଙ୍କା ଗ୍ରହଣ କରିଥିଲେ। ଓଡ଼ିଶା ଭିଜିଲାନ୍ସ ମାମଲାର ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲା। ବିଚାର ଶେଷ ପରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 4 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହ ତୁରନ୍ତ ଜେଲକୁ ପଠାଇଛନ୍ତି। ଏହା ସହ ଦୋଷୀ ସାବ୍ୟସ୍ତ ହେବା ପରେ ସରକାରୀ ଚାକିରିରୁ ତାଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ ଭିଜିଲାନ୍ସ ସୁପାରିଶ କରିବ ବୋଲି ସୂଚନା ମିଳିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଲାଞ୍ଚ ନେଉଥିବା ବେଳେ ତହସିଲ କର୍ମଚାରୀ ଗିରଫ, ଭିଜିଲାନ୍ସର ବଡ଼ ଚଢ଼ାଉ। ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ବିରୋଧରେ ଭିଜିଲାନ୍ସର ବଡ଼ ଆକ୍ସନ। ଆଜି ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟରେ ଜଣେ କିରାଣୀ ଓ ତାଙ୍କ ଡ୍ରାଇଭରଙ୍କୁ ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରାଯାଇଛି। ଅଭିଯୋଗ ଅନୁସାରେ ଜମି ସମ୍ବନ୍ଧୀୟ କାମ କରାଇଦେବା ନାଁରେ ଟଙ୍କା ଦାବି କରାଯାଇଥିଲା। ଅଭିଯୋଗ ପରେ ଭିଜିଲାନ୍ସ ଜାଲ ବିଛାଇ ଉଭୟଙ୍କୁ ଗିରଫ କରିଛି। ବର୍ତ୍ତମାନ ତାଙ୍କ ସମ୍ପତ୍ତି ଓ ଆର୍ଥିକ କାରବାରର ମଧ୍ୟ ଯାଞ୍ଚ ଚାଲିଛି। ଆଗକୁ ତାଙ୍କୁ ଅଦାଲତରେ ହାଜର କରାଯିବ ଏବଂ ତଦନ୍ତ ଆହୁରି ବିସ୍ତାର ହୋଇପାରେ। ପରବର୍ତ୍ତୀ ଖବରଟି ଜଣେ ପୋଲିସ କର୍ମଚାରୀଙ୍କୁ ନେଇ। ପତ୍ନୀଙ୍କ ମୃତ୍ୟୁ ମାମଲାରେ ପୋଲିସ କନଷ୍ଟେବଲ ଗିରଫ। ଆଜି ସକାଳର ଆଉ ଏକ ବଡ଼ ଅପରାଧ ଖବର। ପୁରୀରେ ଜଣେ ଓଡ଼ିଶା ପୋଲିସ କନଷ୍ଟେବଲକୁ ତାଙ୍କ ପତ୍ନୀଙ୍କ ମୃତ୍ୟୁ ଏବଂ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ କରାଯାଇଛି। ପରିବାର ପକ୍ଷରୁ ଗୁରୁତର ଅଭିଯୋଗ ଆଣିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତ ପରେ ଗିରଫ କରାଯାଇଛି। ପୋଷ୍ଟମର୍ଟମ ଓ ଫରେନ୍ସିକ ରିପୋର୍ଟ ପରେ ମାମଲାରେ ନୂଆ ମୋଡ଼ ଆସିପାରେ। ଏବେ ଆସୁଛି ବନ୍ୟାକୁ ନେଇ ଏକ ଭାବପ୍ରବଣ ଖବର। ବନ୍ୟାରେ ଉଜୁଡ଼ିଗଲା ଚାଷୀଙ୍କ ସ୍ୱପ୍ନ, ଆଖି ଆଗରେ ଭାସିଗଲା ଫସଲ। ମାସ ମାସ ଧରି ପରିଶ୍ରମ କରିଥିବା ଚାଷୀମାନଙ୍କର ସ୍ୱପ୍ନ କେବଳ କିଛି ଘଣ୍ଟାରେ ଧୋଇ ହୋଇଯାଇଛି। ମହାନଦୀର ପାଣି ଚାଷ ଜମିରେ ପଶିଯିବାରୁ ଅନେକ ଏକର ପନିପରିବା ଓ ଧାନ ଫସଲ ନଷ୍ଟ ହୋଇଯାଇଛି। ଅନେକ ଚାଷୀ କହିଛନ୍ତି, ଏହା ସେମାନଙ୍କ ଜୀବନର ସବୁଠାରୁ ବଡ଼ କ୍ଷତି। କ୍ଷୟକ୍ଷତି ଆକଳନ ପରେ ସହାୟତା ପ୍ୟାକେଜ ଘୋଷଣା ହୋଇପାରେ। ପରବର୍ତ୍ତୀ ଖବର ଅନେକ ଲୋକଙ୍କ ଯାତାୟାତକୁ ପ୍ରଭାବିତ କରିଛି। ବନ୍ୟାରେ ପୋଲ ଓ ରାସ୍ତା କ୍ଷତିଗ୍ରସ୍ତ, ତିନିଟି ଗାଁର ସଂଯୋଗ ବିଚ୍ଛିନ୍ନ। ସମ୍ବଲପୁର ଜିଲ୍ଲାରେ ବନ୍ୟା ଜଳର ପ୍ରଭାବରେ ଏକ ପୋଲ ଓ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଫଳରେ ଅତି କମରେ ତିନୋଟି ଗାଁର ଯାତାୟାତ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ପ୍ରଶାସନ ବିକଳ୍ପ ରାସ୍ତା ବ୍ୟବସ୍ଥା କରୁଥିବା ବେଳେ ମରାମତି କାମ ଆରମ୍ଭ କରାଯାଇଛି। ଜଳସ୍ତର କମିବା ପରେ ସ୍ଥାୟୀ ମରାମତି କାମ ତ୍ୱରାନ୍ୱିତ ହେବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ହାଇ ଆଲର୍ଟ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ଆଜି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ରେଳ ଷ୍ଟେସନ ସହ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ସମସ୍ତ ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରାଯାଉଛି, ଯାହାଦ୍ୱାରା ଗସ୍ତ ସୁରକ୍ଷିତ ଭାବେ ସମ୍ପନ୍ନ ହୋଇପାରିବ। ପରବର୍ତ୍ତୀ ଖବର ନିଯୁକ୍ତି ଉପରେ। ଆଜି 1101 ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ପତ୍ର। ରାଜ୍ୟରେ ଚାକିରି ଅପେକ୍ଷାରେ ଥିବା ଯୁବକ ଓ ଯୁବତୀଙ୍କ ପାଇଁ ଆଜି ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାର ନିଯୁକ୍ତି ମେଳାରେ ବିଭିନ୍ନ ବିଭାଗର 1101 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସରକାର କହିଛନ୍ତି, ଆଗାମୀ ଦିନରେ ମଧ୍ୟ ଖାଲି ପଦ ପୂରଣ ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ଖବରଟି ଶିକ୍ଷା ବ୍ୟବସ୍ଥାକୁ ନେଇ। ପେପର ଲିକ୍ ରୋକିବାକୁ ସରକାର କଡ଼ା ମୋଡରେ। ନିଯୁକ୍ତି ଓ ପ୍ରବେଶିକା ପରୀକ୍ଷାରେ ପେପର ଲିକ୍ ଘଟଣାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶା ସରକାର ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ କରିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସରକାର କହିଛନ୍ତି, ପରୀକ୍ଷାର ସ୍ୱଚ୍ଛତା ସହ କୌଣସି ପ୍ରକାରର ସମଝୋତା କରାଯିବ ନାହିଁ। ଆଗକୁ ଯେଉଁ ଖବରଟି ଆସୁଛି, ତାହା ସମୁଦ୍ର ଉପକୂଳ ସହ ଜଡ଼ିତ। ମତ୍ସ୍ୟଜୀବୀଙ୍କ ପାଇଁ ପୁଣି ସତର୍କ ସୂଚନା। ପାଣିପାଗ ବିଭାଗ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଦର୍ଶାଇ ଉତ୍ତର ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ ଦେଇଛନ୍ତି। ପ୍ରଶାସନ ମଧ୍ୟ ସମସ୍ତ ମାଛଧରା ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ରଖିବାକୁ କହିଛି। ପରିସ୍ଥିତି ସ୍ୱାଭାବିକ ହେବା ପରେ ହିଁ ସମୁଦ୍ରକୁ ଯିବାକୁ ଅନୁମତି ମିଳିବ। ପରବର୍ତ୍ତୀ ଖବରଟି ଆପଣଙ୍କୁ ଚକିତ କରିଦେବ। ପୁରୀରେ ମିଡ୍ ଡେ ମିଲ୍ ଘଟଣାରେ ତଦନ୍ତ ଜୋରଦାର। ପୁରୀରେ ଏକ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ମୃତ ଝିଟିପିଟି ମିଳିଥିବା ଅଭିଯୋଗ ପରେ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ଘଟଣାକୁ ଗୁରୁତର ଭାବେ ନେଇ ପ୍ରଶାସନ ତଦନ୍ତ ଆରମ୍ଭ କରିଛି ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଛି। ଆଗାମୀ 48 ଘଣ୍ଟା ଓଡ଼ିଶା ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ରାଜ୍ୟରେ ବନ୍ୟା ପରିସ୍ଥିତି, ପାଣିପାଗର ପରିବର୍ତ୍ତନ ଓ ନଦୀର ଜଳସ୍ତରକୁ ନେଇ ପ୍ରଶାସନ ଲଗାତାର ସମୀକ୍ଷା କରୁଛି। ଅଧିକାରୀମାନେ କହିଛନ୍ତି, ଆଗାମୀ 48 ଘଣ୍ଟା ପରିସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେଣୁ ସରକାରୀ ସୂଚନା ଉପରେ ନଜର ରଖିବାକୁ ଅନୁରୋଧ କରାଯାଉଛି। ଏବେ ପରବର୍ତ୍ତୀ ଖବର, କୋରାପୁଟରେ ସ୍କୁଲ ଛାତ୍ରଙ୍କୁ ଛୁରାମାଡ଼, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କୋରାପୁଟରୁ ଆସିଛି ଏକ ହୃଦୟ ବିଦାରକ ଖବର। ସ୍କୁଲ ନିକଟରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଆକ୍ରମଣର କାରଣ ଖୋଜୁଛି। ପରବର୍ତ୍ତୀ ଖବରଟି ପରୀକ୍ଷା ବ୍ୟବସ୍ଥାକୁ ନେଇ। ପିଜି ମେଡିକାଲ ପରୀକ୍ଷା ପେପର ଲିକ୍ ଅଭିଯୋଗ, ତିନି ସଦସ୍ୟ ତଦନ୍ତ କମିଟି ଗଠନ। ପିଜି ମେଡିକାଲ ପରୀକ୍ଷାର ପ୍ରଶ୍ନପତ୍ର ହ୍ୱାଟ୍ସଆପରେ ଭାଇରାଲ ହୋଇଥିବା ଅଭିଯୋଗକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତିନି ଜଣିକିଆ ତଦନ୍ତ କମିଟି ଗଠନ କରାଯାଇଛି ଏବଂ ସେମାନଙ୍କୁ ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଖବରଟି ରାଜନୀତି ସହ ଜଡ଼ିତ। ଭୋଟର ତାଲିକା ସଂଶୋଧନ ପାଇଁ ସମୟସୀମା ବଢ଼ିଲା। ରାଜ୍ୟରେ ଚାଲିଥିବା ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମ ପାଇଁ ସମୟସୀମା ବଢ଼ାଯାଇଛି। ଯେଉଁ ମତଦାତା ଏପର୍ଯ୍ୟନ୍ତ ନିଜର ନାମ ଯାଞ୍ଚ କିମ୍ବା ସଂଶୋଧନ କରିନାହାନ୍ତି, ସେମାନେ ବର୍ଦ୍ଧିତ ସମୟ ମଧ୍ୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଭୁବନେଶ୍ୱରବାସୀଙ୍କ ସହ ସିଧାସଳଖ ଜଡ଼ିତ। ଟ୍ରାଫିକ୍ ଜାମ୍ କମାଇବାକୁ ସିଏମ୍ସିର ବଡ଼ ଅଭିଯାନ। ରାଜଧାନୀ ଭୁବନେଶ୍ୱରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ସିଏମ୍ସି ବଡ଼ ପଦକ୍ଷେପ ନେଇଛି। ବ୍ୟସ୍ତ ରାସ୍ତାରୁ ବେଆଇନ ଦଖଲ ଉଚ୍ଛେଦ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଲକ୍ଷ୍ୟ ହେଉଛି ସହରରେ ଯାତାୟାତକୁ ସ୍ୱାଭାବିକ କରିବା। ଏବେ ଆସନ୍ତୁ ଦେଖିବା ବୁଲେଟିନର ଶେଷ ଖବର। ଆଗାମୀ 24 ଘଣ୍ଟା ଉପରେ ରହିଛି ସମସ୍ତଙ୍କ ନଜର। ପ୍ରଶାସନ ହାଇ ଆଲର୍ଟରେ। ରାଜ୍ୟରେ ବର୍ତ୍ତମାନର ପରିସ୍ଥିତିକୁ ନେଇ ପ୍ରଶାସନ ଲଗାତାର ସମୀକ୍ଷା କରୁଛି। ବିଭିନ୍ନ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ଆସୁଥିବା ସରକାରୀ ଅପଡେଟ୍ ଅନେକ ବିଷୟର ଦିଗ ବଦଳାଇ ଦେଇପାରେ। ଏହା ଥିଲା ଆଜିର କିଛି ବଡ଼ ଖବର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଇନଫୋ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ମୁଁ ପୁଣି ଆସିବି ଆସନ୍ତାକାଲି ଗତ 24 ଘଣ୍ଟାର ସବୁଠାରୁ ବଡ଼ ଏବଂ ସବୁଠାରୁ ଚର୍ଚ୍ଚିତ ଖବର ସହ। ମୁଁ ଅଭିଷେକ, ନମସ୍କାର।